କରିବା ଦୀପାବଳି କୁଇଜ୍। ପ୍ରଥମ ପ୍ରଶ୍ନ, ଦୀପାବଳି କେଉଁ ଦେଶର ପ୍ରସିଦ୍ଧ ପର୍ବ? ଚୀନ, ଭାରତ, ଆମେରିକା, ଜାପାନ। ଠିକ ଉତ୍ତର ହେଉଛି ଭାରତ। ଦୀପାବଳି ଭାରତର ପ୍ରସିଦ୍ଧ ପର୍ବ। ଓଡ଼ିଶାରେ କେଉଁ ଦିନ ବଡ଼ବଡ଼ିଆ ଡକାଯାଏ? ଦଶହରା, ମହାଳୟା, ଦୀପାବଳି ନା କୁମାର ପୂର୍ଣ୍ଣିମା? ଠିକ ଉତ୍ତର ହେଉଛି ଦୀପାବଳି। ଦୀପାବଳି ଦିନ ଓଡ଼ିଶାରେ ବଡ଼ବଡ଼ିଆ ଡକାଯାଏ। ଦୀପାବଳି ଦିନ କେଉଁ କାଠିକୁ ଜାଳି ବଡ଼ବଡ଼ିଆ ଡାକନ୍ତି? ଧୂପକାଠି, ଅରଖ କାଠି, କାଉଁରିଆ କାଠି ନା ଗୁଆରି କାଠି? ଠିକ ଉତ୍ତର ହେଉଛି କାଉଁରିଆ କାଠି। କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡକାଯାଏ। ଦୀପାବଳି ଦିନ କେଉଁ ଶ୍ରାଦ୍ଧ ପଡ଼େ? ମହାଳୟା ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ ନା ପୟା ଶ୍ରାଦ୍ଧ? ଠିକ ଉତ୍ତର ହେଉଛି ପୟା ଶ୍ରାଦ୍ଧ। ଦୀପାବଳି ଦିନ ପୟା ଶ୍ରାଦ୍ଧ ପଡ଼େ। କେଉଁ ବାଣ ଫୁଟେଇଲେ ଜୋରେ ଶବ୍ଦ ହୁଏନି, କେବଳ ଆଲୋକ ହୁଏ? ନଡ଼ିଆ ବୋମା, ତାଳ ଫଟକା, ଝିଝିରି ବାଣ ନା ଲଙ୍କା ବାଣ? ଠିକ ଉତ୍ତର ହେଉଛି ଝିଝିରି ବାଣ। ଝିଝିରି ବାଣ ଫୁଟେଇଲେ ଆଲୋକ ହୁଏ, ଶବ୍ଦ ହୁଏନି। ଦୀପାବଳି ଦିନ କେଉଁ ତେଲରେ ଦୀପ ଜାଳନ୍ତି? ସୂର୍ଯ୍ୟମୁଖୀ ତେଲ, ପାମୋଲିନ ତେଲ, ରିଫାଇନ ତେଲ ନା ଜଡ଼ା ତେଲ? ଠିକ ଉତ୍ତର ହେଉଛି ଜଡ଼ା ତେଲ। ଦୀପାବଳି ଦିନ ଜଡ଼ା ତେଲରେ ଦୀପ ଜାଳନ୍ତି। ଦୀପାବଳି ପରଦିନ କେଉଁ ପର୍ବ ପଡ଼େ? ଗୋବର୍ଦ୍ଧନ ପୂଜା, ଧନତେରସ, ନରକ ଚତୁର୍ଦ୍ଦଶୀ ନା ନାଗ ଚତୁର୍ଥୀ? ଠିକ ଉତ୍ତର ହେଉଛି ଗୋବର୍ଦ୍ଧନ ପୂଜା। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା ହୁଏ। କେଉଁ ବାଣ ଆଲୋକ ଦେବା ସହିତ ଘିରି ଘିରି ହେଇ ବୁଲେ? ଧପଧପି ବାଣ, ଝିରି ଝିରି ବାଣ, ନଡ଼ିଆ ବୋମା ନା ଚକ୍ରି ବାଣ? ଠିକ ଉତ୍ତର ହେଉଛି ଚକ୍ରି ବାଣ। ଚକ୍ରି ବାଣ ଘିରି ଘିରି ହେଇ ବୁଲେ। କେଉଁ ବାଣ ଜଳିଲେ କଳା କଳା ଲମ୍ବା ଲମ୍ବା ଦଉଡ଼ି ସୃଷ୍ଟି ହୁଏ? ସାପ ବାଣ, ତାଳ ଫଟକା, ଝିରି ଝିରି ବାଣ ନା ଚକ୍ରି ବାଣ? ଠିକ ଉତ୍ତର ହେଉଛି ସାପ ବାଣ। ସାପ ବାଣ ଜଳିଲେ କଳା କଳା ଲମ୍ବା ଲମ୍ବା ଦଉଡ଼ି ସୃଷ୍ଟି ହୁଏ। କେଉଁ ବାଣ ଆଲୋକ ଦେବା ସହିତ ଆକାଶରେ ଉଡ଼ି ଉଡ଼ି ଯାଏ? ଲଙ୍କା ବାଣ, ଝିରି ଝିରି, ତାଳ ଫଟକା ନା ଆକାଶ ଦୀପ? ଠିକ ଉତ୍ତର ହେଉଛି ଆକାଶ ଦୀପ।
ଆକାଶ ଦୀପ ଆଲୋକ ଦେବା ସହିତ ଉଡ଼ି ଉଡ଼ି ଯାଏ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।